ବି କହିଥିଲେ ଖଜୁର ଖାଇବା ପାଇଁ ଲୋ ପ୍ରେସର୍ ପାଇଁ, ତ ସେଇଟା ହିଁ ଖାଇବି। ତ ଯିବା, ଗ୍ରୀନ୍ ଟି ଟିକେ ଗରମ ଗରମ ଟିକେ ପିଇଦେବା। ଦେହ ଖରାପ ହେବା ଦିନଠୁ ତ ପିଉନଥିଲି, ତ ଆଜି ଫାଷ୍ଟ ପୁଣି ଷ୍ଟାର୍ଟ କଲି। ଆଉ ଏବେ ଦେହ 80-90% ମୁଁ ପୁରା ବର୍ତ୍ତମାନ ଠିକ୍ ଅଛି। ଆଉ ଯେଉଁ ପରସେଣ୍ଟ ବାକି ଅଛି ସେଇଟା ଥାଇରଏଡ଼ରୁ, ତ ସେଇଟା ଥାଇରଏଡ଼ ରିପୋର୍ଟ ଆସିଲେ ହିଁ ଡକ୍ଟର ଦେଖେଇକି ଯାହା ଜଣାପଡ଼ିବ। ଆଉ ଏମାନେ ତ ଯୋଡ଼ା ଯାଇଛନ୍ତି, ବର୍ତ୍ତମାନ ଆସିନାହାନ୍ତି, ଆସିବେ, ଆସୁ ଲେଟ୍ ହେଇଯିବ। ଯାଏ ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯାଏ ଗ୍ରୀନ୍ ଟି ପିଇ ନେବା। 6:30, 7ଟା ବାଜିବ। ପୁଣି 8ଟା, 8:30 ହେଲେ କ'ଣ ରୋଷେଇ ହେବ, କ'ଣ ସବୁ ଦେଖିବାକୁ ପଡ଼ିବ। ଏମିତି ସବୁ ମାନେ ଅଛି। ବର୍ତ୍ତମାନ ଏବେ ସବୁ କାମ ସାରିକି ମୁଁ ଟିକେ ରେଷ୍ଟ କରୁଛି। ଏବେ ଖାଇବି, ଭୋକ ବି ହେଲାନି, 10:30 ବି ହେଇଗଲାଣି। ତାପରେ ଦେହ ବି ଟିକେ ଭଲ ଲାଗିଲାନି, ଭାବିଲି ଟିକେ ରେଷ୍ଟ କରିବା। ତାପରେ ଭଲ ଲାଗୁଥିଲା ତ ସବୁ କଥା। ଇଏ ମୋ ପାଇଁ ଖାଇବା ଆଣୁଛନ୍ତି। ଆମ ଦେହ କ'ଣ ହେଇଗଲା, ରୁଟି ଫୁଟି କରିକି ତ ଖାଇକି ମୁଁ ତାପରେ ଶୋଇବି। ମୁଣ୍ଡ ବି ଟିକେ ଟିକେ ପେନ୍ ହେଉଛି। ରୁଟି କରିଥିଲି, ହାତ ବି ମାନେ ଧୋଇନି, ପଳେଇ ଆସିଛି। ଏକାଥରେ ଖାଇକି ଯିବି। କେତେ କ'ଣ ଅଛି। ତ ବର୍ତ୍ତମାନ ମୁଁ ଏବେ ଖାଇକି ଆସିଲି। ଏତେ ତିନିଟା ରୁଟି ଦେଲେ ପେଟ ପୁରା ଫୁଲ୍। ନ ଖାଇଲା ବେଳକୁ ଗାଳି, ଏତିକି ଖାଇବୁ ମାନେ ଏତିକି ଖାଇବୁ। ମୁଁ ଟିକେ ଏବେ ରେଷ୍ଟ କରିବି, ତାପରେ ଟିକେ କ୍ଷୀର ଗ୍ଲାସ୍ ପିଇଦେବା, ଫ୍ରେଶ୍ ହେଇକି ଏକାଥରେ ଶୋଇବି। ପୁଣି କାଲି ସକାଳୁ ଉଠିଲେ ପୁଣି କ'ଣ ଖାଇବି, କ'ଣ ଅଫିସ୍ କାମ, ଏମିତି ସବୁ ଚାଲିଛି। ବର୍ତ୍ତମାନ ଟିକେ ରେଷ୍ଟ କରିବି। ମୋ ଦେହ ବି ପୁରା ଭଲ ହେଇନି, ଆଉ କିଛି ବାକି ଅଛି। ତ ଦେଖାଯାଉ କ'ଣ ହେଉଛି। ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ, କାହିଁକିନା ଏବେ ମୋ ଦେହ ଖରାପ, ତ କିଛି ବି ମୁଁ ସେମିତି ବନେଇ ପାରୁନି, କାହିଁକିନା ଦିନବେଳା ତ ବନେଇ ହେଉନି, ଆଉ ଯାହା ତାପରେ ଏମିତି ସବୁ କଥା। ତ ମୁଁ ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି। Good night, take care. ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।